ପିଟମି ଭୋଟ ପିଟମି ଯେନେ ବି ହଉ। କାଁ ହେଲା ଆପଣ ଏଟା କହୁଛନ୍? ଆପଣମାନେ ପୋଲିଂ ଅଫିସର ମାନେ ଆପଣଙ୍କୁ ଓଳା ଗୋଳା କନି କାଁ? ମତେ ହଇରାଣ କାଁ କରୁଛନ୍? ଆର୍ ମୋର ସାଥେ ତୁମେ ମାନେ ସାର୍।
ସୁବର୍ଣ୍ଣପୁର ଜିଲ୍ଲା ମୟୂର ଉଡ଼ାନ ପଞ୍ଚାୟତର ନାଗପାଲି ଗାଁ ବିଦ୍ୟାଳୟରେ ହୋଇଥିବା ଭୋଟ ଗ୍ରହଣ କେନ୍ଦ୍ରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ଭୋଟ ଗ୍ରହଣ କେନ୍ଦ୍ରରେ ଜଣେ ନିଶାଖୋର ଭୋଟର ବେଲଟ ପେପର ଖାଇଦେବାରୁ ପ୍ରାୟ ଏକ ଘଣ୍ଟା ଧରି ମତଦାନରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ତେବେ ଯୁବକ ଜଣକ ନିଶା ଖାଇ ଭୋଟ ଦେବାକୁ ଆସିଥିବା ବେଳେ ଭୋଟ ଗ୍ରହଣ କେନ୍ଦ୍ରରେ ଥିବା ସୁରକ୍ଷା କର୍ମଚାରୀ ବା ଭୋଟ ପରିଚାଳନା କରୁଥିବା କର୍ମଚାରୀମାନେ ସେ ମଦ ପିଇଥିବା କଥା କିନ୍ତୁ ଜାଣିପାରିନଥିଲେ। ପରେ ଭୋଟର ଜଣକ ବେଲଟ ପେପର ଧରି ଭୋଟ ଦେବାକୁ ଯାଉଥିବା ବେଳେ ହଠାତ୍ ସେ ଭୋଟ ନ ଦେଇ ବେଲଟ ପେପରଟିକୁ ପାଟିରେ ପୂରାଇ ଦେଇଥିଲେ। ଏହାପରେ ବେଲଟ ପେପରଟିକୁ ସମ୍ପୂର୍ଣ୍ଣ ଭାବରେ ଚୁବାଇ ପାଟିରୁ କାଢ଼ି ଫିଙ୍ଗି ଦେଇଥିଲେ। ଏହା ଦେଖି ପ୍ରିଜାଇଡିଂ ଅଧିକାରୀ ଓ ଉପରିସ୍ଥ ଅଧିକାରୀମାନେ ଘଟଣା ସମ୍ପର୍କରେ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ପୁଲିସ ପହଞ୍ଚି ଉକ୍ତ ଯୁବକଙ୍କୁ ଗିରଫ କରି ନେଇଯାଇଛନ୍ତି। ଅନ୍ୟପଟେ ଏହି ଅଭାବନୀୟ ଘଟଣା ସମ୍ପର୍କରେ ଖବର ପାଇ ନିର୍ବାଚନ ସ୍କ୍ୱାଡ ଘଟଣାସ୍ଥଳରେ ପହଞ୍ଚିବା ପରେ ପୁଣି ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା।
ଯେତେବେଳେ ମୁଁ ପେଟ୍ରୋଲିଂ, ମୁଁ ସେକ୍ଟର ଅଫିସର, ଯେତେବେଳେ ନାଗପାଲି ବୁଥକୁ ଆସିଲି, ଦେଖିଲି ଭୋଟିଂ ପୋଲିଂଟା ବନ୍ଦ ହେଇଛି। ତ ପ୍ରିଜାଇଡ଼ିଂ ଅଫିସରଙ୍କ କହିବାର ଅନୁସାରେ ସେ ଭୋଟରଙ୍କୁ ବେଲେଟ ପେପର ଇସ୍ୟୁ ହେଇଥିଲା, ସେ ବେଲେଟ ପେପରଟିକୁ ସେ ଚାବି ଦେଇଛନ୍ତି। ସେଥିପାଇଁ ପୋଲିସକୁ ବି ଇନଫର୍ମ କରାହେଇଛି। ପୋଲିସ ବି ଆସିକି ତାଙ୍କୁ ନେଇ ସାରିଛନ୍ତି। ହଁ।
ମୁଇଁ ଭୋଟଟେ ପିଟମି, ପଲାମି। ମତେ ହଇରାଣ କାଁ କରୁଛନ୍? ଆର୍ ମୋର ସାଥେ ତୁମେ ମାନେ ସାର୍।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।